ଏକ ମାସର ଛୁଆକୁ ଚେଙ୍କ। ଛୁଆଟି ଗୁରୁତର ଅବସ୍ଥାରେ ଉମରକୋଟ ଚିକିତ୍ସାଳୟରେ ଭର୍ତ୍ତି। ପେଟ ଓ ମୁଣ୍ଡରେ ଲାଗିଛି 40ରୁ ଉର୍ଦ୍ଧ୍ୱ ଚେଙ୍କ। ମାସକର ଛୁଆକୁ ଚେଙ୍କ। ଛୁଆଟି ଗୁରୁତର ଅବସ୍ଥାରେ ଉମରକୋଟ ଚିକିତ୍ସାଳୟରେ ଭର୍ତ୍ତି। ପେଟ ଓ ମୁଣ୍ଡରେ ଦିଆଯାଇଛି 40ରୁ ଉର୍ଦ୍ଧ୍ୱ ଚେଙ୍କ। ଏହିଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକିତ୍ସାଳୟଠାରେ। ଘଟଣା ଅନୁଯାୟୀ, ଚାନ୍ଦାହାଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତର ଫୁଣ୍ଡେଲପଡ଼ା ଗ୍ରାମର ସରୋଜ କୁମାର ନାୟକଙ୍କ ଏକ ମାସର ପୁଅର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ପିଲାଟିର ପେଟରେ ଆଉ ଖାଲି ସ୍ଥାନ ଦେଖିବାକୁ ମିଳିନାହିଁ। ମିଳିଥିବା ସୂଚନା ଅନୁସାରେ, ପିଲାଟି ଜନ୍ମ ହେବାର 10 ଦିନ ପରେ ଦେହ ଭାଙ୍ଗି ମୋଡ଼ି ହେଉଥିଲା ଓ କାନ୍ଦୁଥିଲା। ତେଣୁ ପରିବାର ଲୋକେ ଏହା ଦେଖି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ୟ କାହାର କଥାରେ ପଡ଼ି ପିଲାଟିର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ତେବେ ପରିବାର ଲୋକେ କହିବା ଅନୁଯାୟୀ, ଚେଙ୍କ ଦେବା ପରେ କିଛି ଦିନ ଛୁଆଟି ଆଉ କାନ୍ଦି ନଥିଲା। କିନ୍ତୁ ବର୍ତ୍ତମାନ 2 ଦିନ ହେଲା ଛୁଆଟି ଚେଙ୍କର ଯନ୍ତ୍ରଣା ସମ୍ଭାଳି ନପାରି ପ୍ରବଳ କାନ୍ଦିବା ଆରମ୍ଭ କରିଥିଲା। ତେଣୁ ଛୁଆଟିର କାନ୍ଦ ଦେଖି ପରିବାର ଲୋକେ ଉମରକୋଟ ଚିକିତ୍ସାଳୟକୁ ଆଣିଛୁ ବୋଲି କହିଛନ୍ତି। ତେବେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ତଥା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପଣ୍ଡା ତୁରନ୍ତ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ନିଜେ ହିଁ ଚିକିତ୍ସା ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଖୁଣ୍ଡେଲପଡ଼ା ଗାଁ, କ'ଣ ସେଟା, ଚନ୍ଦାହାଣ୍ଡିର କ'ଣ ଗମ୍ଭାରୀଗୁଡ଼ା ପଞ୍ଚାୟତର। କାଲି ଗୋଟେ ଛୁଆଟାକୁ ନେଇକି ଆସିଲେ, ମାସେ 2 ଦିନ ହବ ବୟସ ତାର। ପିଲା ବହୁତ କାନ୍ଦୁଥିଲା, ନିଶ୍ୱାସ କଷ୍ଟ ହେଉଥିଲା ବୋଲି ସେମାନେ ଦେହରେ ଅନେକ ଗୁଡ଼ାଏ ଚେଙ୍କ ଦେଇଥିଲେ। ସେଟା ଆକ୍ଚୁଆଲି ଆମର ବର୍ଡର ଭିଲେଜ ବୋଲି ସେମାନେ କହୁଥିଲେ, ଛତିଶଗଡ଼କୁ ଲାଗିକି ତାଙ୍କ ଗାଁଟା କୁଆଡ଼େ, ଆଉ ସେମାନେ ସେପଟ ଆଡ଼େ ବେଶୀ ପ୍ରଭାବିତ। ନହେଲେ ଆମ ଅଞ୍ଚଳରେ ଆଉ ଆମେ ଦେଖିବାକୁ ପାଉନାହିଁ ଏଭଳି ଇଏ। ତାକୁ ହସ୍ପିଟାଲ ରଖାହେଇଛି। ହସ୍ପିଟାଲରେ ତ କୁହାହେଇଥିଲା, ହସ୍ପିଟାଲରେ ଯାହା ଆଜିର ପରିସ୍ଥିତି ମୁଁ ଶୁଣୁଛି ଭଲ ଅଛି, ପିଲାଟା ଇମ୍ପ୍ରୁଭ କରୁଛି। ଆଉ ଏଭଳି ଆଉ ଚେଙ୍କ ତ ଆମ ପୁରା ଏରିଆରୁ ଉଠିଗଲା ବୋଲି ଆମେ ଭାବିଥିଲୁ। ଏଇଟା ସେମାନେ ଛତିଶଗଡ଼ରୁ ପ୍ରଭାବିତ ହେଇକି କରୁଛନ୍ତି ବୋଲି ଯାହା ଶୁଣିବାକୁ ମିଳିଲା। ଛତିଶଗଡ଼ରୁ ଅନେକ କେସ୍ ଆସୁଛନ୍ତି।
ସାର୍, ଆକ୍ଚୁଆଲି ଚେଙ୍କ ଗୁଡ଼ା କିଏ ଦିଏ? ପରିବାର ଲୋକ ଦିଅନ୍ତି ନା ଅନ୍ୟ କୌଣସି?
ନାଇଁ, ଅଲଗା ଲୋକ ଦିଅନ୍ତି। ପରିବାର ଲୋକଙ୍କର ବିଶ୍ୱାସ ଅଛି ଚେଙ୍କ ଦେଲେ ଭଲ ହେଇଯିବ।
କଣ ସରକାର ତରଫରୁ ସଚେତନ କାର୍ଯ୍ୟକ୍ରମ?
ସଚେତନ କାର୍ଯ୍ୟକ୍ରମ ତ ନିଶ୍ଚୟ ଜୋରଦାର ଅଛି। ଏବେ ଆମେ ସ୍ଥାନୀୟ ଇଏରେ ଟିକେ ଆଉ କାର୍ଯ୍ୟକ୍ରମ ବଢ଼େଇବା, କୋଉଠି କ'ଣ ଅଛି ଆଉ ଟିକେ ଦେଖାଦେଖି କରିବା। ତ ସଚେତନତା ହିଁ ଗୋଟେ ଜିନିଷ। ଏଇଟା ତ ଗୋଟେ ସାମାଜିକ ବ୍ୟାଧି, ଏଇ ଯେଉଁ କୁସଂସ୍କାର, ମିଛ ବୁଝାମଣା, ଏଇଟା ସବୁ ତ ସାମାଜିକ ବ୍ୟାଧି। ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆପଣମାନେ ବି ଚେଷ୍ଟା କରିବା ଦରକାର, ଆମେ ବି ଚେଷ୍ଟା କରିବା ଉଚିତ।
ତ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି?
ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ଚେଙ୍କ ଦେଇଛି ତ ଦଣ୍ଡନୀୟ ଅପରାଧ। ତାକୁ ଆମେ ଯଦି ପୋଲିସରେ ଏତଲା ଦେଇପାରିବା ବୋଲି କହିଲେ ନିଶ୍ଚିତ ଭାବେ ଦଣ୍ଡ ଦିଆହବ, ପାଇବ ସେ।
ସାର୍, କଣ କହିବେ ସାର୍, ବର୍ତ୍ତମାନ ଶିଶୁଟିର ଅବସ୍ଥା କେମିତି ଅଛି ଆଉ ଶିଶୁର ମାନେ କିଭଳି ଅବସ୍ଥାରେ ଆସିଥିଲା, ବର୍ତ୍ତମାନ ଶିଶୁର ଅବସ୍ଥା କେମିତି ଅଛି?
ନାଇଁ, ଶିଶୁ ଆସିଲା ବେଳେ ତ ସେ ବିଲକୁଲ ଖିଆପିଆ କରୁନଥିଲା ଆଉ ତାକୁ ତାର ନିଶ୍ୱାସ କଷ୍ଟ, ନିମୋନିଆ ଥିଲା ତାର। ଆଉ ତ ସେପ୍ଟିସିମିଆ ଆମର ଟର୍ମରେ କହିବେ, ଇନଫେକ୍ସନ ଲାଗି ହେଇଛି ଆଉ ନିମୋନିଆ ଗୋଟେ ତାର କମ୍ପୋନେଣ୍ଟ। ଆଜି ସେଠି ଇମ୍ପ୍ରୁଭ କରିଛି, ଖିଆପିଆ କରୁଛି।
ବିପଦମୁକ୍ତ ଅଛି।
ବିପଦମୁକ୍ତ ବୋଲି କହିପାରିବା।